ଚଳିତ ବର୍ଷ କଟନୀ ଛଟନୀ ହେବ ନାହିଁ ବୋଲି ସରକାର କରୁଥିବା ବେଳେ ଛତ୍ରପୁରରେ ଲୁଚାଛପାରେ ଚାଲୁଛି କଟନୀ ଛଟନୀ। ଏହା ନହେଲେ ଧାନ ଉଠିବ ନାହିଁ। ଏହାର ପ୍ରତିବାଦ କରି ସୋମବାର ଛତ୍ରପୁର ବ୍ଲକ ବିପୁଳିଙ୍ଗ ସେବା ସମବାୟ ସମିତି କାର୍ଯ୍ୟାଳୟରେ ଚାଷୀ ତାଲା ପକାଇ ଦେଇଥିଲେ। ଟୋକନ ଆସିଥିବା ଚାଷୀଙ୍କ ଧାନ ଉଠାଇବା, କଟନୀ ଛଟନୀ ବନ୍ଦ କରିବା, ସମ୍ପାଦକଙ୍କୁ ହଟାଯିବା ଦାବି ନେଇ ଚାଷୀ ତାତିବା ସହିତ ସମିତି ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସମ୍ପାଦକ କିଛି ଚାଷୀଙ୍କ ଧାନ ବିକ୍ରି କରିବା ପୂର୍ବରୁ ଇସ୍କାନ କରି ଦେଇଥିବା ବେଳେ 3 ଓ 4 ତାରିଖରୁ ଟୋକନ ଆସିଥିବା ଚାଷୀଙ୍କ ଏଯାବତ୍ ଧାନ କିଣାଯାଇ ନାହିଁ ବୋଲି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି କିଶୋର ବେହେରା କହିଥିଲେ। ଏପରିକି ଏଫ୍ଏକ୍ୟୁ ଆଳ ଦେଖାଇ 75 କେଜି ବସ୍ତାରେ 2 କେଜି ଅଧିକ ଧାନ ଦାବି କରାଯାଉଥିଲା। ଚାଷୀ ନେତା ଜି ଘନଶ୍ୟାମ ରେଡ୍ଡି ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଏଫ୍ଏକ୍ୟୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ରହିଛି। ଯଦି 75 କେଜି ଧାନ ବସ୍ତାରେ 2 କେଜି ଅଧିକ ଧାନ ନିଆଯିବ, ତେବେ ଚାଷୀ କ୍ଷତି ସହିବ ବୋଲି ଚାଷ ନେତା ରାମା ରେଡ୍ଡି କହିଛନ୍ତି। ସୋସାଇଟିରେ କୌଣସି ସୁପରଭାଇଜର କିମ୍ବା ନୋଡାଲ ଅଫିସରଙ୍କ ଦେଖାନଥିବା ସ୍ଥାନୀୟ ସମିତି ସଭ୍ୟ ପ୍ରତିନିଧି ସୂର୍ଯ୍ୟ ପ୍ରଧାନ ଅଭିଯୋଗ କରିଛନ୍ତି। ମିଲର୍ସ ଏବଂ ଅଧିକାରୀଙ୍କ ଅସାଧୁ ମେଣ୍ଟ ପାଇଁ ନିରୀହ ଚାଷୀ ହଇରାଣ ହେଉଛନ୍ତି ବୋଲି ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାୟକ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଧାନ କିଣା ଢିଲା ରହିଛି। 478ଟି ମଣ୍ଡି ଧାନ କିଣାରେ ସାମିଲ ହୋଇଥିବା ବେଳେ ସବୁ ମଣ୍ଡି ଖୋଲି ନାହିଁ ବୋଲି ସେ କହିଥିଲେ। ଗଞ୍ଜାମ ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।